ଶିଶୁ ଯାହାକୁ ଆଜି ବି ନାମ ଦିଆଯାଇଛି ବିଜୟିନୀ, ସେ ସକ୍ସେସଫୁଲ ଯେଉଁ ଅପରେସନ୍ ହେଇଥିଲା, ତାପରେ କେସ୍ ରେଜିଷ୍ଟର ହେଇଥିଲା ଏଜ୍ ପର୍ ଆଇନ ଅନୁସାରେ। ତାପରେ ତାଙ୍କୁ ଆମେ କଟକରେ ସାଇକେଟ୍ରିକ୍ ୱାର୍ଡ଼ରେ ଏସ୍‌ସିବିରେ ତାଙ୍କୁ ପଠାଇଥିଲା। ତାଙ୍କୁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ କଣ୍ଡିସନରେ ଥିଲା। ସେ ବିଷୟରେ କିଛି କହୁ ନ ପାରିଲେ। ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଆମେ ତାକୁ ନୋଟିସ୍ କରିପାରିଲେନି। ସେଥିପାଇଁ ପ୍ରଥମେ ତାକୁ ମେଣ୍ଟାଲ କଣ୍ଡିସନ ଠିକ୍ଠାକ୍ ଥାଉ। ଏବେ ଗୋଟେ ଦୁଇ ଦିନ ଭିତରେ ଆମ ପାଖରେ ସୂଚନା ଆସୁଛନ୍ତି ସେ ସେଠାରୁ ବାହାରିବେ। ତାପରେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିବୁ। ତାଙ୍କୁ ସେ ମାନି ଦେଇଛି କି ସେ ମୋଟା ଝିଅ।
ସାର୍, କୁମାରୀ ମାତୃତ୍ୱ କି ମ୍ୟାରେଡ୍?
ନାଇଁ, ସେ ଆଗରୁ ମ୍ୟାରିଡ୍ ଥିଲେ। ସେ ବିଷୟରେ ସେ ଯେଉଁ ଟାଇମ୍ ଆମେ ତାକୁ ଥାନାରେ ଆଣିଥିଲେ, କଣ୍ଡିସନ ଭଲ ନଥିଲା। ତ ଫାର୍ଷ୍ଟ ହମାରା କ୍ରାଇଟେରିଆ ଥିଲା କି ସେ ଯେଉଁଠି ଝିଅଟା ବଚି ଯାଇଛି, ତାପରେ ମାର ବି କଣ୍ଡିସନ ଠିକ୍ ଥାଉ, ତଦନ୍ତ ପରେ ପାଠ।
ଛୁଆ କେତେ ନମ୍ବର ରେପ୍ କେସ୍ ହେଇପାରେ?
ତାର ପ୍ରଥମ
ଜଣାପଡୁଛି କେତେ ନମ୍ବର ଛୁଆ
ସେ ଯେଉଁ ଆମେ ଯେଉଁ ଅପରେସନ କରିଥିଲା, ତାଙ୍କ ଅନୁସାରେ ଆମେ ଜଣାପଡ଼ିଲା କି ଆମେ ଏକ୍ସପେକ୍ଟ କରୁଥିଲେ କି ସେ ପାଖାପାଖି 3-4 ଘଣ୍ଟା ପୂର୍ବରୁ, ଲେକିନ ସେ ଇନସିଡେଣ୍ଟ ସେ ଆମେ ତାକୁ ଚମତ୍କାରୀ କହିବୁ କି ସେ ଯେଉଁଟା ଆମେ ଭାବିଥିଲୁ ତାର ବି 5-7 ଘଣ୍ଟା ପୂର୍ବରୁ ସେ ଇନସିଡେଣ୍ଟ।
ସାର୍, ଇଏ ଫିଙ୍ଗିବାର କାରଣ କଣ?
ସେ ବିଷୟରେ ଆମେ ତାଙ୍କ ବିଷୟରେ ବେଶୀ ପଚାରି ପାରିଲେନି। ଏବେ ଯେ ଆମେ ଆସିବୁ ସେ ସମୟ ଆପଣଙ୍କୁ କହିପାରିବେ।
DNA test କରାହେବ
ହଁ, ସେଟା ହେବ। ସେ ଅଲରେଡ଼ି ମାନି ଦେଇଛି। ତାକୁ ଲିଗାଲ ଆମେ ତାପରେ ତାକୁ ଆମେ ଏଭିଡେନ୍ସ ହିସାବରେ ବି ସେ DNA test କରାଇବୁ।
ଏ କେତେ ନମ୍ବର ବେବି ତାର, ଏ ଛୁଆଟା ତାର ମାର କେତେ ନମ୍ବର ବେବି?
ଜଣାପଡୁଛି?
ସେଟା ଆମକୁ ଜଣା ପଡୁଛି କି ସେକେଣ୍ଡ ଟାଇମ୍।
ସେକେଣ୍ଡ ସେ ନାବାଳିକ ଅଛି କି ସାର୍, ନା ସେ ନାବାଳିକା ଅଛି?
ନାବାଳିକ ନାହାନ୍ତି ସେ ମ୍ୟାରିଡ୍।
ମ୍ୟାରିଡ୍, ଲେବର କ୍ଲାସ ଲୋକ କି sir?
ଆଚ୍ଛା, ସେ ସ୍ଥାନୀୟ ଅଞ୍ଚଳ Sir?
ସେ ଏବେ ଜଣା ପଡ଼ିବ।
Labour class,
ତାଙ୍କୁ ଯେଉଁ ଟାଇମ୍ କଣ୍ଡିସନ ନଥିଲା, ସେ ଫାର୍ଷ୍ଟଟା ମାନି ଦେଇଛି କି ସାର୍ ମୁଁ ଅଛି, ମୋର ବହୁତ କଣ୍ଡିସନ ଠିକ୍ ନଥିଲା, ମୋର ମୁଣ୍ଡରେ ଟିକେ ନେଗେଟିଭ ବିଚାରଟା ଆସିଥିଲା, ମୁଁ ଏ ବିଷୟରେ ବେଶୀ କିଛି କହିପାରିଲି କି ସେ କାନ୍ଦୁଥିଲେ ବହୁତ। ସେଥିପାଇଁ ଆମେ ତାକୁ ଫାର୍ଷ୍ଟଟା ପ୍ରାଇମା ଫେସି ମେଡ଼ିକାଲ ଚେକଅପ୍ କରାଇଲୁ। ସେ ସମୟ ଆମକୁ ଜଣାପଡ଼ିଲା କି ତାକୁ ସେ ଏବେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଭଳିଆ ଗୋଟେ ଟର୍ମଟା ହେଉଛି ସେ ମେଡ଼ିକାଲ ସାଇନ୍ସ ଅନୁସାରେ। ତାପରେ ହିଁ ଆମେ ତାକୁ କଟକରେ ରେଫର କରିଛୁ। ଏବେ ଆମେ ଜାଣୁଛୁ କି ତାର କଣ୍ଡିସନ ଟିକେ ଭଲ ହେଇଯାଇଛି।
ସ୍ଥାନୀୟ ଅଞ୍ଚଳ କୋଉ ଅଞ୍ଚଳ ସାର୍? ସ୍ଥାନୀୟ ଅଞ୍ଚଳ ନା କୋଉ ଅଞ୍ଚଳ?
ଲେବର କ୍ଲାସ ଲୋକ କି ସାର୍?
ହଁ, ସ୍ଥାନୀୟ ଅଞ୍ଚଳର ଲୋକ।
ସ୍ଥାନୀୟ ଅଞ୍ଚଳ।
ଲେବର କ୍ଲାସ କି ସାର୍?
ହଁ, ଲେବର କ୍ଲାସ୍।
ଆଚ୍ଛା ସାର୍, ମୂଳରୁ ମାନସିକ ଅବସ୍ଥା ସେ ଇଏ ଅଛି ନା ଏଇ ଘଟଣାକୁ ନେଇକି ତା ମାନସିକ ଅବସ୍ଥା ରହିଥିଲା ନା ମୂଳରୁ ତାର ସେ ମାନସିକ ଅନଗ୍ରସର?
ଡିପ୍ରେସନ ଆସିଥିଲା ସାର୍।
ସେତେଟା ଆମେ ଇଣ୍ଟ୍ରୋଗେସନ ତାଙ୍କୁ କରିନାହାନ୍ତି। ଏବେ ହେବ, ଆମେ ଆପଣଙ୍କୁ ହେଲା ପରେ ଡିଟେଲ ଦେବୁ।
ସେ ଏବେ କଟକରେ ଅଛନ୍ତି।
ସେ ଏବେ କଟକରେ ଅଛନ୍ତି।
ଟ୍ରିଟମେଣ୍ଟ ଚାଲିଛି ତାଙ୍କର ସାର୍?
ହଁ, ଟ୍ରିଟମେଣ୍ଟ ଚାଲୁଛି।
ଏବେ
ଟ୍ରିଟମେଣ୍ଟ ଚାଲୁଛି, ଟିକେ ଇମ୍ପ୍ରୁଭମେଣ୍ଟ ବି ଅଛି, ସେଟା ବି ଆମେ ତାକୁ ରେଗୁଲାର ଫିଡବ୍ୟାକ୍ ନେଉଛୁ।
ସାର୍, ଇଏ ଯୋଉ କହିଲେ ପୋଷ୍ଟମର୍ଟମ ଟର୍ମଟା ବୁଝି ହେଲାନି ସାର୍, ପ୍ରକୃତ କଣ ପୋଷ୍ଟମର୍ଟମ?
କେମିତି
ସେଟା ଗୋଟେ ମେଡିକାଲ ଟର୍ମ ହେଉଛି, ଯାହା ମାନେ ଯଦି କୋଉ ଲେଡିକୁ ଯଦି ଛୁଆଟା ଜନ୍ମ ହେବ, ସେ ସମୟ ଡିଫରେଣ୍ଟ ଟାଇପ୍ର ଡିଫିକଲ୍ଟି ବହୁତ ଲୋକଙ୍କୁ ଫେସ୍ ହେଉଛି। ମେଣ୍ଟାଲ କଣ୍ଡିସନ କେମିତି ରହୁଛନ୍ତି, ବହୁତ ବଡ଼େ ସେ ଏ ରହୁଛି, ବଟ୍ ହେଉଛି ମତଲବ ତାର ପରସେଣ୍ଟେଜ ଆମେ କହିପାରିବୁନି ମେଡିକାଲ ହିସାବରେ। ଲେକିନ ମେଡିକାଲ ଡକ୍ଟର ସାଙ୍ଗରେ ଆମେ ଯେଉଁ ଡକ୍ଟର ସାଙ୍ଗରେ ଆମେ କନସଲ୍ଟ କରିଛୁ, ସେଇଟା କହୁଛି କିଛି କିଛି ଏରିଆରେ ସେ କମନଟା ହେଉଛି, ମାନେ ବହୁତ ଗୁଡ଼ା ଡେଲିଭରିଟା ହେଉଛି।
ସେ ତାର ହଜବେଣ୍ଡ ଅଛି କି ନାହିଁ ତା ସହିତ ସାର୍?
ତା ହଜବେଣ୍ଡ ସେ ସମୟରେ ନଥିଲା ଡେଲିଭରି ଟାଇମ୍ରେ ତାକୁ ସେ ସମୟ
ଏବେ ସେମାନେ ମିଶିକି ରହୁଥିଲେ?
ମିଶିକି ରହୁଥିଲେ, ସେଟା ବି ଆମେ କହିପାରିବୁନି ତାକୁ।
ସାର୍, ଆଉ ଟିକେ କ୍ଲାରିଟି ଦରକାର ସାର୍। ସେ ପ୍ରକୃତ ତାର ମାନସିକ ଅବସ୍ଥା ଠିକ ନଥିଲା ଫଙ୍ଗେଇଥିଲା ନା କି ତା ଫୋର୍ସ କରାଗଲା ତାକୁ ଫିଙ୍ଗିବା ପାଇଁ?
ସେ ଟିକେ ଯୋଉ କ୍ଲିୟରିଟି ଆସିବ, ସେ ଠିକ ହେଲା ପରେ ହମାରା ସୱାଲଟା ଠିକ ରହିବ। ତାପରେ ଠିକ ହେଲା ପରେ ସେ ଆମକୁ ଠିକ ଆନ୍ସର ଦେଇପାରିବ।
ବର୍ତ୍ତମାନ
ତା ପୂର୍ବରୁ ଆମେ ଏଇ ସେନ୍ସିଟିଭ ବିଷୟରେ କିଛି କହିପାରିବୁନି।
ସାର୍, କେତେ ଦିନ ପରେ ତାକୁ ଠାବ କରାଗଲା ସାର୍? କୋଉ ଆଧାରରେ କେମିତି ଘଟଣା ତାକୁ ଆଇଡେଣ୍ଟିଫାଇ
ଠାବ ମାନେ
ଆଇଡେଣ୍ଟିଫାଏ।
କରାଗଲା?
ଆଇଡେଣ୍ଟିଫାଇ ସେ 2-3 ଦିନ ପରେ ହେଇଯାଇଥିଲା।
ଆଚ୍ଛା, ଏବେ ଟ୍ରିଟମେଣ୍ଟ ଚାଲିଛି?
ଏବେ ଟ୍ରିଟମେଣ୍ଟ ଚାଲିଛି।
ସେ ଛୁଆକୁ ତାକୁ ଦେଖାଗଲାଣି କି ନାହିଁ?
କିଏ?
ସେ ଜାଣିଛି
ସେ ଯୋଉ ଛୁଆଟା।
ନାଇଁ, ତାକୁ ଆମେ ଫଟୋଟା ଦେଇଥିଲେ, ସେ ଆଇଡେଣ୍ଟିଫାଇ କଲେ। ତାପରେ ତାକୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଥିଲେ। ସେ ମଝିରେ ପଚାରିଥିଲେ ଆମକୁ କି ଏବେ କିଛି ଦିନ ପୂର୍ବରୁ କି ମୋର ଛୁଆଟା କେମିତି କଣ୍ଡିସନ, ଆମେ ଦେଇଛି, ତାକୁ ବି ଇମ୍ପ୍ରୁଭମେଣ୍ଟ ହେଉଛି।
ଛୁଆ ନାମ ସାର୍?
କଣ ଆକ୍ସନ ହେବ କି ଯଦି ତଦନ୍ତ ପରିସରକୁ
ବାବୁ ଶୁଣନ୍ତୁ, ଏକ୍ସନ୍ ଯାହା ହେବ ସେଟା ଇନଭେଷ୍ଟିଗେସନର ସବୁ ଇମ୍ପୋର୍ଟାଣ୍ଟ ପାର୍ଟ। ଇନଭେଷ୍ଟିଗେସନରେ ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ କାମଟା ହେଉଛି, ତାର ଇଣ୍ଟେନସନ୍ କ'ଣ ଥିଲା, ତାପରେ ସେ ଇଣ୍ଟେନ୍ସନାଲି କରି ଯାଇଥିଲା କି। ବହୁତ ଗୁଡ଼େ ଏମିତି ହେଉଛି କି ଆମର ଇଣ୍ଟେନସନ୍ ନଥାଉଛି, ମେଣ୍ଟାଲ କଣ୍ଡିସନ ଠିକ୍ ନ ରହୁଛି, ତାକୁ ସେ ଅନୁସାରେ ବି ଆଇନ ଅନୁସାରେ ତାକୁ ସେଟା ପ୍ରୋଭିଜନ ଅଛି।
ତା ହଜବେଣ୍ଡକୁ ବି ଆଇଡେଣ୍ଟିଫାଇ କରାଯାଇଛି ସାର୍?
ହଁ, ସେ ଆଇଡେଣ୍ଟିଫାଇ ଅଛି, ଲେକିନ ମେନ୍ଟା ଡିପେଣ୍ଡ କରିବ ତାଙ୍କର ଷ୍ଟେଟମେଣ୍ଟ ଉପରେ।
ଆଚ୍ଛା,
ଆମେ ମେନ୍ଟା ସେ ଅଛନ୍ତି ନା।
ଓକେ, ସେ ସୁସ୍ଥ ହେଲା ପରେ ହିଁ ଜଣା ପଡ଼ିବ, କ୍ଲାରିଟି ଆସିବ।
ହଁ, ସୁସ୍ଥ ହେଲା ପରେ ହିଁ ଜଣା ପଡ଼ିବ। ତାରେ ବି ତାକୁ ଆମେ ନର୍ମାଲ କଣ୍ଡିସନ ଆଣିକି ପଚାରିବ କରିବୁ।